ରେଡ଼ି। ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକରେ ଆମେ 789 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଜି ପ୍ରଦାନ କରିଛୁ ଏବଂ ତା ସହିତ ମଧ୍ୟ ଆମେ 32 ଜଣ SHG ଗ୍ରୁପକୁ ତାଙ୍କର ଋଣ ପ୍ରଦାନ କରାଯାଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ, ଶୁଣିପାରୁନାହାନ୍ତି, ତାଙ୍କୁ କାନରେ ଶ୍ରବଣ ଯନ୍ତ୍ର ମଧ୍ୟ ଆଜି ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଆଜି ମାହାଙ୍ଗା ବ୍ଲକ ତରଫରୁ ଆଜି ମାହାଙ୍ଗା ବ୍ଲକ ପରିସରରେ ଆଜି ଅନୁଷ୍ଠିତ ହେଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ କି ମାହାଙ୍ଗା ବ୍ଲକରେ ଯେତେ ବି ଜଣ ଅଛନ୍ତି, ଯେଉଁମାନେ କି ଭତ୍ତା ପାଉନାହାନ୍ତି, ଯେତେ ଜଣ ବି ଭତ୍ତା ପାଉନାହାନ୍ତି, ସମସ୍ତଙ୍କୁ କିପରି ଭାବରେ ଭତ୍ତା ଯୋଗାଇ ଦିଆଯାଇ ପାରିବ, ତାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଖୁବ୍ ଶୀଘ୍ର ମାହାଙ୍ଗା ବ୍ଲକରେ ଗୋଟିଏ ବି ଲୋକ, ଜଣେ ବି କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେଇ ଲକ୍ଷ୍ୟ ନେଇକି ଆମେ ଆମ କାର୍ଯ୍ୟ।